ଦେଖନ୍ତୁ, ସବୁ ଆମର ଶଳାମାନେ ଏ ସାଇଡ଼ରେ ବସିଛନ୍ତି, ବାବା ପ୍ରସାଦ ସେବନ କରିସାରିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ଆଶ୍ରମର, ଆମର ଯେଉଁ ମହାବୀର ମନ୍ଦିରର ଆଶ୍ରମର ଆମର ଯେଉଁ ଅଛନ୍ତି ପୁରୁଣା ବାବା ସାଙ୍ଗରେ ଟିକେ କଥାବାର୍ତ୍ତା ମୁଁ ହେବି। ଆଉ ଦେଖନ୍ତୁ, ମନ୍ଦିରଟା ବହୁତ ବଡ଼ ମନ୍ଦିର। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆମର ବର୍ତ୍ତମାନ ବାଜିଗଲେ 1:15। ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ହେଇଗଲେ, ଆଉ ଅଛି 300 ମିଟର ପାଖାପାଖି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେ ଦି ଜଣ ହାଲିଆ ହେଇକି ଆଗରେ ଆଗରେ ଆସିଥିଲା, ଏବେ ଆଉ ପଛ ହେଇଗଲେ। ଆମେ ଏବେ ବର୍ତ୍ତମାନ ଆଗକୁ ଯାଉଛୁ। ମାନେ ଦେଖନ୍ତୁ, ମୋ ଶାଳୀ ମୋ ପାଖରେ ବସିଛି, ମୁଁ ଜାନୁ ପଛରେ, ଆଉ ଗୋଟେ ଶଳା ପାଖରେ। ବର୍ତ୍ତମାନ ଆମର ଡଙ୍ଗା ଦିଟା ପହଞ୍ଚିଗଲେ, କାହିଁକି ନା ଡଙ୍ଗା ଗୋଟେରେ ଛୋଟିଆ ଡଙ୍ଗା ବୋଲି ଆମେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିଲେ ମୋର ଆଶା ଅଛି। ଆଜି ହେଲା ଗୁରୁବାର, ଆଉ ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, କାଲି ତ ବହୁତ ଯାଇଥିଲି ବାହାଘରକୁ, ବହୁତ ଶଳା ବାହାଘରକୁ, ଆଉ ବହୁତ ଖୁସି, ବହୁତ ମଜା ଲାଗିଲା। ଆଉ ଟିକେ ରାତି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆସୁ ଆସୁ ଖାଇ ପିଇକି ଶୋଇକି ବର୍ତ୍ତମାନ ଉଠିଲି, 8:30 ବାଜିଗଲା ଉଠୁ ଉଠୁ। ଆଉ ବର୍ତ୍ତମାନ ବାଜିଗଲେ 9ଟା। ଆଉ ଗାଧୋଇ ଫାଧୋଇ ଫେସ୍ ଫାସ୍ ପୁରା ହେଇଯାଇଛି। ଆଜି ଯିବାର ଅଛି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ମୁଁ 2 ଦିନ 3 ଦିନ ପାଇଁ ଛୁଟି ଦେଇକି ଆସିଥିଲି ମାଲିକ କହିକି। ଗୋଟେ ଫେର ମୋ ସାଙ୍ଗ ପିଲାକୁ ପଠେଇକି ଗାଡ଼ି ଲୋଡ଼୍ କରିବାକୁ ପଠେଇଥିଲି, ନମ୍ବର ପଡ଼ିଥିଲା। ଆଉ ଏବେ ମୋତେ ସକାଳୁ ସକାଳୁ ଡିଷ୍ଟର୍ବ କରୁଛି ମାଲିକ ଫୋନ୍ କରିକି, ଆଉ ତୁ ନ ଆସିଲେ ଗାଡ଼ି ଯିବନି। ଆମେ କହିଲେ ସେ ଡ୍ରାଇଭରକୁ ପଠେଇ ଦିଅ। ନାଇଁ, ସେ ମନା କରୁଛି, ନାଇଁ ପଠେଇବନି। ଆଉ ବାଧ୍ୟ ହେଇକି ନା ଆଉ ଶ୍ୱଶୁର ଘରେ ବେଶୀ ଦିନ ରହିହେବନି। ଆଜି ଲାଷ୍ଟ ଦିନ, ଆଜି ସନ୍ଧ୍ୟାବେଳେ ମୁଁ ପଳେଇ ପାରେ ବୋଧେ ଘରକୁ। ଆଉ ଆଜି ଆମର ଏଇ ରାମତରା ଗ୍ରାମରେ ଯାହା ଅଛି ଏଇଠି, ଆଉ ବନ୍ଧୁବାନ୍ଧବ ଘରକୁ ଯିବାର ଅଛି ଟିକେ ବୁଲାବୁଲି କରିକି। ଆଉ 6 ମାସକୁ ବର୍ଷକୁ ଥରେ ମୁଁ ଆସେ ଶ୍ୱଶୁର ଘରକୁ, ସବୁବେଳେ ଆସିପାରେନି। ଆଉ ଗାଡ଼ି ଲାଇନ୍ ପିଲା, କ'ଣ କରିବା। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମର ଗୋଟେ ଏବେ ଜାନୁ ମୋର ଭଜା ଭଜି ଚାଲିଛି। କ'ଣ କି ମାଛ ଏଇଟା? ଏଇଟା କି ମାଛରେ? ଖୋରାଣ୍ଡ। ଆଚ୍ଛା, ଭଜା ହେଇସାରିଲେ ପଖାଳ ଖିଆ ହବ ଆମର ଆଜି। ଆଉ ଚାଲନ୍ତୁ, ସକାଳୁ ସକାଳୁ ପଖାଳ ଦାବିବା ଆଉ ଟିକେ ପରେ, ଆଉ କ'ଣ ଭଜା ସରିଲା ପରେ। ମାନେ ଯେଉଁ ଶଳା ବାହାଘରକୁ ଯାଇଥିଲି, ମଜାମସ୍ତି କରିଥିଲି। ଏବେ ବର୍ତ୍ତମାନ ତାଙ୍କ ଘରକୁ ଯାଉଛି, ଏଇଠି ପାଖରେ କିନା, ଆଉ ଶ୍ୱଶୁର ଘରେ ଲଗାଲଗି। ଆଉ ଚାଲନ୍ତୁ ଦେଖିବା ଆମର ଶଳା ବୋଉ କେମିତି ଆଉ ତାଙ୍କର। ଚାଲନ୍ତୁ। ଆଉ ମୋର ତାଙ୍କର ସେ ଶଳା, ଏ ଗୋଟେ ମୋର ଭାଇଟା ହବ ନା କ'ଣ? ଶଳା ହବା। ଆଉ ମୁଁ ଭୁଲି ଯାଉଛି, ରିସ୍ତା ଫିସ୍ତା ବିଷୟରେ ମୁଁ କିଛି ଜାଣିପାରୁନି। ଆଉ ଶଳା ବୋଉର ଭାଇ ନା କ'ଣ?
ଆଜ୍ଞା।
ହଁ ଆଜ୍ଞା। ଆଉ ଏ ଭାଇ, ତମ ଘରଟା ଗୋଟେ ଭାଇ?
ଆମେ ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଆଚ୍ଛା, ହଉ ଠିକ୍ ଅଛି। ଆଉ ଦେଖିବା କ'ଣ ହେଉଛି ଭିତରୁ। ଚାଲ, ଆମ ଶଳା ବୋଉକୁ ଦେଖିବା ଆଜି। କାଲି ତ ଦେଖିପାରିଲେନି, ଆଜି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ଘରକୁ ପ୍ରବେଶ କରିସାରିଛି। ବର୍ତ୍ତମାନ ମୋ ଶାଳୀ ଜଣେ ବସିଛନ୍ତି ଏଇଠି। ଆମ ଶଳା ଏଇଠି କ'ଣ କରୁଛନ୍ତି ଘର ଭିତରେ ଏଇଠି। ଆଉ ମୋର ହଁ, ଆମ ଶଳା ବୋଉ କାହିଁ?
ଟିକେ
ଏଠି ମୁହଁଟା ଦେଖା, ହାଇ ଟିକେ କରିଦିଅ, ହାଇ କରିଦିଅ, ହାଇ ହାଇ। ଆଉ ଇଏ ମୁଁ ଚିହ୍ନି ପାରିଲିନି, ଆମର କ'ଣ ମାଉସୀ ହବ ଇଏ, ଆମର ମାଉସୀ ହେବେ। ଇଏ ତ ମୋ ଶଳା। ଆଉ ଏଇଠି ସମସ୍ତେ ବସନ୍ତି। ଆଉ କ'ଣ, ଆଉ ଏଇଠି ମୋ ଖୁଡ଼ି, ଆଉ ମୋ ଶଳାଙ୍କ ବୋଉ। ଆଉ ଇଏ ତ କିଏ ଛୁଆ, ମୁଁ ଚିହ୍ନି ପାରୁନି, କାହିଁକିନା ସବୁବେଳେ ଆସେନି। ଆଉ ଏଇଠି ସବୁ ତାଙ୍କର ଖାଇବା ପିଇବା ଚାଲିଛନ୍ତି ବୋଧେ, ରୋଷେଇ ଫୋଷେଇ ଏପଟରେ। ଆଉ ମୋ ଶାଶୁ କ'ଣ ତାଙ୍କର ସହଯୋଗ କରୁଛନ୍ତି। ଏପଟେ କ'ଣ ପୁରୀ ଛଣାଛୁଣି ହେଲେ ନା କ'ଣ ହେଉଛନ୍ତି, ଆଉ କ'ଣ ବାଇଗଣ ଚପ୍ ହେଉଛି ବୋଧେ। ଆଚ୍ଛା ହଉ, ସେ ଆମର ମଉସା ଜଣେ, ଆଉ ସେ ମାଉସୀ ବୋଧେ ହେବେ, ମାଉସୀ। ଆଉ ସମସ୍ତେ ଆଉ କ'ଣ ମାନେ ଆପଣମାନେ ତ ଦେଖିଥିଲେ, ଆଉ କ'ଣ କହିବେ ଆପଣମାନଙ୍କୁ? ଆଉ ମୋର ଶଳାକୁ ଦେଖି ସାରିଛନ୍ତି, ଆଉ ଶଳାକୁ ଦେଖିଛ, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଦେଖି ସାରିଛ। ଆଉ ଚାଲନ୍ତୁ, ମୁଁ ଆଗକୁ କେଉଁ ଜାଗାରେ ଯିବାର ଅଛି ଗୋଟେ। ଆଉ କ'ଣ କହିବା, ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ନହେଲେ ମୋ ମନ ଦୁଃଖ ବହୁତ ହେବ, ଆଉ ଭିଡ଼ିଓ ବନେଇବା ପାଇଁ ଏନର୍ଜି ଲାଗିବ। ଆଉ କ'ଣ କରିବା, ମୁଁ ସିଆଡ଼େ ଯିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଦିନ 10ଟା। ଆଉ ଆପଣମାନଙ୍କର ଦେଖିଥିଲେ ତ ମାଛ ଭଜା କେମିତି ହେଇଥିଲା ଆମର ଖୋରାଣ ମାଛ। ଖୋରାଣ ମାଛ ତ ଆମର ବାହାରେ ମିଳୁନି। ଆଜି ତାଙ୍କ ଘରେ ଆଜି ଗୁରୁବାର, କିନ୍ତୁ ମୁଁ ଆଇଁଷ ଖାଇଦେଉଛି। ମୋ ପାଇଁ ମୁଁ ସକାଶେ ଖାଲି ଆଇଁଷ କରୁଛନ୍ତି, ଆଉ କାହିଁକିନା ମୁଁ ପଳେଇବି ନା, ସେଥିପାଇଁ। ଆଉ ମୋ ଶାଳୀ ଏଠି ବସିଛନ୍ତି। ଆଉ ଦେଖନ୍ତୁ, ଆମେ ଖାଇବାକୁ ବସୁଛୁ। ଆଉ ରାତିରେ କ'ଣ ତାଙ୍କ ଘରେ ଚିକେନ ଫିକେନ କ'ଣ ବସିଥିଲା, ମୋତେ ସେଗୁଡ଼ା ଖାଇବିନି, ଆଣିକି ମୋତେ ଦେଇଛନ୍ତି, କିନ୍ତୁ ମୁଁ ଖାଇବିନି, ଥୁଆ ହେଇଛି। ଆଉ ମୁଁ ମାଛ ଭଜା କେଜା ମୋତେ ଦେଇଛି, ମୁଁ ସବୁ ଖାଇଦେବି। ଆଉ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଯିବାର ଅଛି ଭଲ ଭଲ ଜାଗା ବୁଲିବାର। ଆଉ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଇ। ଆଉ ମୁଁ ଜାନୁ ସେଇଠି। ଆଉ ଦେଖନ୍ତୁ କ'ଣ ଆଣି ଫେର ନିମକି ମିଠା ପିଠା କ'ଣ ଆଣି ଥୋଇଦେଲେ ଏଇଠି ଦେଖନ୍ତୁ। ହଉ।
ସାଙ୍ଗମାନେ, ବର୍ତ୍ତମାନ ଦେଖ, ଆମର ଯୋଉ ଶଳାଙ୍କର ଯୋଉ ବାହାଘର ହେଇଥିଲା, ତାଙ୍କ ଘରୁ କ'ଣ ପକୁଡ଼ି, ଇଏ ବାଇଗଣ ଚପ ଭଜା ହେଇଥିଲା, ଆପଣମାନେ ଦେଖିଥିଲେ, ସେଇଠୁ ମୋ ପାଇଁ ପଠେଇଛନ୍ତି। ଆଉ ଚାଲନ୍ତୁ ଖାଇଦେବା ଜଲ୍ଦି ଶୀଘ୍ର, ବାହାରୁ କୁଆଡ଼େ ବୁଲାବୁଲି କରିବାର ଅଛି ଆଜି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କୋଉଠି ବୁଲା ବୁଲି କରିକି ତା ଗୋଡ଼ ହାତ ଧଳା ଧଳି, ମାନେ ଧଳା ହେଇଛି, ଗୋଡ଼ ହାତ ଧୋଇନି, ଖାଇବାକୁ ବସିଗଲି। କ'ଣ କହିବ ତା ମାଆକୁ ଦେଖ, ଯେ ତାକୁ ଧୁଆ ଧୁଇ କରି ଆଣେ ଶୀଘ୍ର। ସେ ବୁଲୁଛୁ ସକାଳୁ ଉଠିକି, ସେ ଭୋରୁ ଭୋରୁ ଉଠିଗଲେ ଟୋକା, ରାତି ସାରା ତ ଶୋଇଥିଲା ବସରେ ଆସିଲା ଟାଇମରେ। ସାଙ୍ଗମାନେ, ବର୍ତ୍ତମାନ ଏବେ ବାହାରି ପଡ଼ିଲୁ, ଆମେ ଯାଉଛୁ, ଗୋଟେ ମହାବୀର ମନ୍ଦିର ଅଛି ନଈ ମଝିରେ। ଆଉ ଚାଲନ୍ତୁ ଆଗକୁ ଯିବ, ଦେଖିବା କେମିତି କ'ଣ, ଆଉ ଡିଟେଲ୍ସ ବୁଝିବା, ଆଉ କେମିତି କେମିତି କ'ଣ ଯିବା ସେ ନଈ ମଝିକୁ ଆମେ ଦେଖିବା। ଚାଲନ୍ତୁ ସବୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଶ୍ୱଶୁର ଘରୁ ପାଖାପାଖି ନିହାତି ମ୍ୟାକ୍ସିମମ୍ କେତେ ହେବ, 5-6 କିଲୋମିଟର ପାଖାପାଖି ଦୂରରେ ଅଛି। ଆମେ ବର୍ତ୍ତମାନ ଆମେ ସମସ୍ତେ ମିଶି ଚାଲି ଚାଲି ଯିବା 5 କିଲୋମିଟର। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ପୁରା ମାନେ ମୋ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଯେ ନଈଟା ବହୁତ ଓସାର ନଈଟା, ବହୁତ ଲମ୍ବା ନଈ। ସେ ଆଗରେ ଯାଇକି ମୁହାଣଟା ଆଉ ଆଗରେ ଯାଇକି ଲାଗିଛି। ଆମର ଏପଟେ ଦେଖନ୍ତୁ, ଆଗରେ ଯାଇକି ଲାଷ୍ଟ ମୁଣ୍ଡ, ସେଇ ଯାଇ ଯିବାକୁ ପଡ଼ିବ। ନଈ ବନ୍ଧ ବନ୍ଧ ମୁଁ ଚାଲି ଚାଲି ଯିବାକୁ ପଡ଼ିବ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, କେତେ ନଈ ମଝିରେ ଜାଲ ବସନ୍ତି। ଦେଖନ୍ତୁ, ମୁହାଣଟା ପୁରା ଆଗରେ ଯାଇକି। ଦେଖନ୍ତୁ, ମୋ ମୋଟୁ ଶଳା ଚାଲି ପାରୁନି, ସେ କହୁଛି ଅଧାରୁ ମୁଁ ପଳେଇବି ଘରକୁ, ଭାଇ ମୋତେ ଛାଡ଼ିଦିଅ। ଆଜ୍ଞା ନାଇଁ ନାଇଁ, ଯିବାକୁ ପଡ଼ିବ, ଫାଷ୍ଟରୁ ସୁଟିଂ ହେଇଛି ମାନେ ଛଡ଼ା ଛଡ଼ି ନାହିଁ, ଚାଲିବା ଆଗକୁ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଚାଲି ଚାଲି ଥକି ପଡ଼ିଲେ, ସମସ୍ତେ ଥକି ପଡ଼ିଲେ, ମୁଁ ତ ସମସ୍ତ ଠାରୁ ବେଶୀ ଥକିଲି। ଚାଲି ହଉନି ମୋତେ, ମାନେ ନିଶ୍ୱାସ ବାହାରୁନି। ମୁଁ ଆଉ ଏମିତି ଚାଲାଚାଲି ମୋର ଟିକେ କମ୍, ଆପଣମାନେ ତ ଜାଣିଥିବେ ମୁଁ ଗାଡ଼ିରେ ସବୁବେଳେ 24 ଘଣ୍ଟା ବସେ। ଆଉ ଚାଲନ୍ତୁ ଆଜି ଚାଲିବା, ବହୁତ ଖୁସି ଲାଗୁଛନ୍ତି ଚାଲିବା ପାଇଁ। ନଈ ବନ୍ଧ ବନ୍ଧରେ ଚାଲିବା ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ସମସ୍ତେ ମିଶିକି ଯାଉଛୁ ମଜାମସ୍ତିରେ। ଚାଲନ୍ତୁ ଦେଖନ୍ତୁ ନଈ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆଗରେ ଆଗରେ ମନ୍ଦିର ଦେଖିବା ପାଇଁ ଦୌଡ଼ୁଛନ୍ତି। ଦେଖ ଭିଡ଼ିକି ଚାଲୁଛି। ଆଉ ସବୁ ମୋ ପୁଅର ମାମୁଁ ମାନେ ଚାଲି ପାରୁନାହାନ୍ତି, ଥକିଗଲେ। କ'ଣ କହିବି ଆପଣମାନଙ୍କୁ। ଆଉ ଚାଲନ୍ତୁ ବ୍ଲଗ୍ କରି କରି ଯିବା ମଜାମସ୍ତିରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ନଈ ମଝିରେ ପାଣି ପୁରା ଅଲରେଡ଼ି କମି ସାରିଛି। ତାଙ୍କର ଯେ ଲୋକ ଦେଖ ମାଛ କେମିତି ଧରୁଛନ୍ତି ନଈ ମଝିକୁ ଯାଇକି ଜାଲ ମାରିକି। ଆଉ ଜାଲ ପ୍ରାୟ ସମ୍ପୂର୍ଣ୍ଣ ନଈ ସାରା ଜାଲ। ସେଇଟା ଜାଲ ନାଁଟା ମୁଁ ଜାଣିନି କି ଜାଲ, କିନ୍ତୁ ଯୁଆଡ଼କୁ ଅନେଇବ ନଈ ସବୁଆଡ଼େ ଜାଲ। ଦେଖନ୍ତୁ, ଆଉ ସବୁ ଲୋକ ଏଇଠି କେମିତି ମାଛ ଧରନ୍ତି ଦେଖନ୍ତୁ। ମୁଁ ତ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ଶ୍ୱଶୁରର ଏଇଠି ଗୋଟେ ଡଙ୍ଗା ଅଛି। ମୋ ଶ୍ୱଶୁର ଏଇଠି ଜାଲ ମାନେ ବସାନ୍ତି ନଈ ମଝିରେ। ଆଉ ମୋର ଗୋଟେ ଶଳା ଦିଟା, ମୋଟୁ ଶଳା ଦିଟା ଯାକ ଯାଉଛନ୍ତି ଡଙ୍ଗା ନେଇକି। ଏକାଥରେ ଯିବ ସେ ଆଗକୁ, ସେ ଡିପୋ ଯୋଉ ଦିଶୁନାହାନ୍ତି ଆପଣମାନେ ଦେଖାଥିବେ, ହଁ, ସେ ଜାଗାକୁ ଯିବେ। ଆମେ ନଈ ବନ୍ଧ ବନ୍ଧରେ ଚାଲିକି ଯିବୁ ସେ ଜାଗାକୁ, ସେଇଠୁ ଡିପୋକୁ ମାନେ ନଈ ମଝିକୁ ଯିବୁ ଡଙ୍ଗାରେ ବସିକି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଦି ଶଳା ମୋଟୁ ମଝିରେ ବସି ଲଗି ଧରିଛି, ଆଉ ପଛ ଛୋଟିଆ ଶଳା ପଛରେ ଚାଲିଛି ଆଗକୁ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଆଗକୁ ଚାଲିକି ପଳେଇଥିଲୁ। ମୋ ପୁଅ ପଛରେ ରହିଗଲା ବୋଲି କାନ୍ଦିକି ଜିଦ୍ରେ ଆଉ ଯାଉନି ଆଗକୁ, ଡାକିଲେ ଯାଉନି, ଏଇଠି ବସି। ସାଙ୍ଗମାନେ, ମତେ ସେ ଦିଟା ମାମୁଁ ତାର ପଳେଇଥିଲା ଡଙ୍ଗା ନେଇକି, ତ ସେଥିପାଇଁ ଦେଖିଛି ଡଙ୍ଗାରେ ବସେନି କାହିଁକି, ସେ ଜିଦ୍ରେ କାନ୍ଦୁଥିଲା। ଆଉ ଆମେ ଆଗରେ ବସିବି ବୋଲି ତାକୁ ବୁଝେଇଦେଲି, ସେଥିପାଇଁ ଆଉ କାନ୍ଦୁନି। କାଖେଇବାକୁ ପଡୁଛି ଆଉ ଜିଦ୍ ଧରିଛି, ଆଉ ଯିବା ଚାଲି ଚାଲି କାଖେଇକି। ଆଉ ସାଙ୍ଗମାନେ ଦେଖନ୍ତୁ, ସେ ଅଧା ରାସ୍ତା ଏପର୍ଯ୍ୟନ୍ତ ହେଇନି, ଆଗରେ ମଝା ମଝିରେ ଯାଉଛନ୍ତି, ନଈ ମଝିରେ ମଝିରେ ସେମାନେ ଯିବେ। ସେ ଆଗକୁ ଯୋଉ ଡିପୁଟା ଦେଖାଯାଉଛି, ସେଇଟା ହେଲା ଆମ ମହାବୀର ମନ୍ଦିର ଅଛି ସେଇଠି। ଚାଲନ୍ତୁ ସେ ଜାଗାକୁ ଯିବ ବୋଲି ଆମେ ଟାର୍ଗେଟ ରଖିଛୁ। ଆଉ ଦେଖନ୍ତୁ ଆଗକୁ ଚାଲ, ଆହୁରି ବହୁତ ବାଟ ରହିଲା। ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ଜଣେ ପିଇସା ହବ ସମ୍ପର୍କରେ, ମୋ ଶ୍ୱଶୁରଙ୍କର ସେ ବନ୍ଧୁବାନ୍ଧବ ଭିତରେ କେମିତି ହବ ମୁଁ ଜାଣିନି ରିସ୍ତା ବିଷୟରେ, କିନ୍ତୁ ମୁଁ ପିଇସା ହବ ମୁଁ ବୋଲି ଜାଣିଛି। ଆମେ ଆସିକି ଏଇଠି ପିଇସାଙ୍କର ଗୋଟେ କୁଡ଼ିଆ ଘର ଥିଲା, ଆମେ ସେଇଠି ବସୁଛୁ, ରେଷ୍ଟ ନେଉଛି। ଡଙ୍ଗା ତ ନଈ ମଝିରେ ମଝିରେ ଆସୁଛି, ଆହୁରି ରହିଲା ଆହୁରି ବହୁତ ବାଟ। ଏଠି ଦେଖନ୍ତୁ ସେ ମୋ ପୁଅ କ'ଣ ହଉଛି ଏଇଠି। ଯିବା ଭିତରେ ଆମର ପିଇସାଙ୍କର ପୁଅ ଏଇଠି ଦେଖା ହେଇଗଲେ, ସାନ ପୁଅ ଆମର ଭାଇ। ଆଉ ତାଙ୍କ ଘରଟା ଏଇ ପଛପଟରେ, ଏପଟେ ରାସ୍ତା। ଆଉ ଯାଉଥିଲି, ଦେଖା ହେଇଗଲା ହଠାତ୍, ଆଉ ଭଲ ଲାଗୁଛି। ଭାଇଙ୍କ ନାଁଟା ଖାଲି କହିଦିଅ ଭାଇ, ମୋ ସାଙ୍ଗ ପିଲା ଲକ୍ଷ୍ମଣ ମାଇତ। ହାଇ ଟିକେ କରିଦିଅ ମୋ ସାଙ୍ଗ ପିଲାଙ୍କୁ ହାଇ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖା ହେଇଗଲା ଭାଇଙ୍କୁ, ଟିକେ ଭିଡ଼ିଓ କରିଦେବା। ସାଙ୍ଗମାନେ ଦେଖନ୍ତୁ, ବାଟରେ ଯାଉ ଯାଉ ଗୋଟେ ତେନ୍ତୁଳି ଗଛ ଦେଖା ହେଲା, ସାଙ୍ଗେ ସାଙ୍ଗେ ଖୋଜା ଖୋଜି କରି ଉଣ୍ଡାଳିକି ପାଟିରେ ପୁରେଇଲେ ଦି ଜଣ ଯାକ, ଜାନୁର ମୁଁ ଶାଳୀର। ଦେଖ ସାଙ୍ଗମାନେ ଦେଖନ୍ତୁ, ସେ ଝିଅ ପିଲା ତ ଖାଉଛି ଖାଉଛି, ଏମାନେ ଝିଅ ପିଲା ହେଇଯାଇଛି ଶଳା ଦିଟା ମୋର ବୋଧେ। ତେନ୍ତୁଳି ସେ ଲୁଚିକି ପୁରେଇ ସାରିଲେ ଭିଡ଼ିଓ କରିବି ବୋଲିକି ପକେଟ ପୁରେଇଛି ପୁଳେଇ ଖଣ୍ଡେ। ଆଉ ସେପଟରେ ସେ ଚନ୍ଦନ ଶଳା ପୁରା ତାର ଖାଉଛନ୍ତି କେମିତି ଦେଖ।
ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଖାଇବା ଦେଖି ମୋ ପୁଅ ଆଉ ସମ୍ଭାଳି ପାରିଲାନି, ସିଏ ତାର ହାତରେ ଧରିକି ଖାଇବା ଚାଲି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେତେ ଖୁସିରେ ଦୌଡ଼ୁଛି, ଚାଲୁଛି, କାଖାଉଛି, ତାର ଯେତେବେଳେ ଯାହା ମନ ହେଉଛି। ସାଙ୍ଗମାନେ ଦେଖନ୍ତୁ, ସେପଟରେ ଆମର ସମୁଦ୍ର, ସେ ଜଙ୍ଗଲ ସେପଟରେ ସମୁଦ୍ର, କିନ୍ତୁ ସମୁଦ୍ର ମୁହାଣଟା ଆମର ଆଗରେ ପଟେ ଏପଟେ ସୀତା ଲାଗିଛି। ଭଲ ଭାବେ ଦେଖନ୍ତୁ, ପ୍ଲେସଟା ମସ୍ତ ଲାଗୁଛି, ନଈ କୂଳରେ ପୁରା ଚଉଡ଼ା। ଆଉ ସମସ୍ତେ ଆମର ଏପଟେ ଆସୁଛନ୍ତି। ବର୍ତ୍ତମାନ ଆମର ଡଙ୍ଗା ଦିଟା ପହଞ୍ଚିଗଲେ, କାହିଁକି ନା ଡଙ୍ଗା ଗୋଟେରେ ଛୋଟିଆ ଡଙ୍ଗା ବୋଲି ଆମେ ସମସ୍ତେ ଯାଇପାରିବାନି, ସେଥିପାଇଁ ଆଉ ଗୋଟେ ଡଙ୍ଗା ଏଇଠି ପାଖରେ ଥିଲା, ଏ ଜାଗାରୁ ନେଇକି ଆସିଛନ୍ତି। ଆଉ ଚାଲନ୍ତୁ ଯିବା ସେପଟୁ, କେମିତି କ'ଣ ପ୍ଲେସ୍ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ପ୍ରବେଶ କଲୁ ସେ ଡିପୁକୁ। ଦେଖନ୍ତୁ, ଡିପୁ କେତେ ବାଟ ଆହୁରି ଦୂରରେ ଅଛନ୍ତି। ଆଉ ଆଗରେ ଯାଉଛି ଆଉ ଗୋଟେ ଡଙ୍ଗା। ଏ ଡଙ୍ଗାରେ ମୋ ପୁଅ ଭଣଜା ସେ ଆଗରେ ବସିଛନ୍ତି ଆଉ ମୋ ଶଳା। ଆଉ ଚାଲନ୍ତୁ। ମାନେ ଦେଖନ୍ତୁ, ମୋ ଶାଳୀ ମୋ ପାଖରେ ବସିଛି, ମୁଁ ଜାନୁ ପଛରେ, ଆଉ ଗୋଟେ ଶଳା ଲଗି ଡଙ୍ଗା ମାନେ ନେଉରିଆ ଏଇ କ'ଣ ନାଉରିଆ ହେଇଗଲେ, ନାଉରିଆ। ଦେଖନ୍ତୁ, ମୁହଁ ଦେଖାଯାଉନି, ଦେଖନ୍ତୁ ଖରା ପଡୁଛି ବୋଲି ଜଣା ପଡୁନି। ସାଙ୍ଗମାନେ, ବର୍ତ୍ତମାନ ଆସି ସାଙ୍ଗମାନେ ଦେଖ, ଆମର ଛୋଟିଆ ଡଙ୍ଗାରେ ଯାଉଛି, ପାଣି ପୁରା ମୁହାଁମୁହିଁ ହେଇଯାଇଛି, ଡଙ୍ଗା ବୁଡ଼ି ମାନେ ଏପଟ ସେପଟ ହେଲେ ପାଣି ପଶିଯିବ, ବୁଡ଼ିବା ନଈ ମଝିରେ। ଦେଖନ୍ତୁ, ପୁରା ପାଖାପାଖି ହେଇଯାଇଛି। ସାଙ୍ଗମାନେ, କେତେ ଡଙ୍ଗାରେ ଆଜି ବହୁତ ଦିନ ମାନେ କେତେ ବର୍ଷ ପରେ, ଛୋଟରୁ ମାନେ ବଡ଼ ହେବା ଯାଏ ଟାଇମ୍ ଡଙ୍ଗାରେ ବସିନି, ଆଜି ଫାର୍ଷ୍ଟ ଟାଇମ୍ ବସିଛି, ମସ୍ତ ଲାଗୁଛି। ଛୋଟିଆ ଡଙ୍ଗାରେ ଯାଉଛି ରିକ୍ସରେ, କିନ୍ତୁ ବହୁତ ଡର ଲାଗୁଛି, ଛୁଆକୁ ନେଇକି ଯାଉଛି ନା, ଦେଖିଚା ଯିବାକୁ ପଡ଼ିବ, ଆଉ କ'ଣ କରିବା। ବଡ଼ ଡଙ୍ଗା ତ ମିଳୁନି ଏଇଠି, ଛୋଟିଆ ଡଙ୍ଗାରେ ଯାଉଛି 5-6 ଜଣ। ଆଉ ଜାଗା ହେଇନି ବୋଲି ଆଉ ଗୋଟେ ଡଙ୍ଗାରେ ସେମାନେ 2 ଜଣ ଯାଉଛନ୍ତି, ମୋଟୁର ଆଉ ଚନ୍ଦନର। ସାଙ୍ଗମାନେ, ଆମେ ଯାଉଛୁ, ଦେଖ ଆମ ପଛପଟରେ ଆମର ନାଉରିଆ କେମିତିଆ ଡଙ୍ଗା ମାନେ ବାଉଁଶ ଧରି ପେଲି ପେଲି ନେଉଛନ୍ତି। ପାଣି ନିହାତି 2 ଜଣ ମଣିଷ ବୁଡ଼ିଯିବେ ଏଇ ଜାଗାରେ। କିନ୍ତୁ ଆପଣମାନେ ଦେଖନ୍ତୁ, ଛୋଟିଆ ଡଙ୍ଗାରେ ଯାଉଛୁ ଆମେ କେଇ ଜଣ। ବର୍ତ୍ତମାନ ଆମେ 4 ନାଉରିଆ ନେଇକି ଆଉ ମୋ ପୁଅକୁ ନେଇକି 6-7 ହେଇଗଲୁ। ଆଉ ସେପଟେ 2 ଜଣ ଯାଉଛନ୍ତି। ଆଉ ନାଉରିଆ ଶୋଳା ହବ, ସେ ଡଙ୍ଗା ଚଲାଉଛନ୍ତି ଡ୍ରାଇଭର ମାନେ ନାଉରିଆ ଆଉ କଣ। ଆଉ ସାଙ୍ଗମାନେ ଦେଖନ୍ତୁ, ସେପଟରେ ଗଲେ ପଦମପୁର ନା କଣ, ସେପଟରେ ପଦମପୁର କାଙ୍କଣ, ସେ ସରି ସେପଟେ ଗାଁଟା ହେଲା କାଙ୍କଣ, ଆଉ ଏପଟେ ଗାଁଟା ଆମେ ସେ ଗାଁରୁ ଆସୁଛୁ ରାମତାରା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ନଈ ମଝିରେ ଅଛୁ, ଭଲ ବହୁତ ମସ୍ତ ଲାଗୁଛି ପ୍ଲେସ୍। ପାଣି ଦେହରେ ଯାଉଛୁ, ବହୁତ ଡର ମାରୁଛି, କିନ୍ତୁ ଛୋଟିଆ ଡଙ୍ଗାଟା ନା। ଆଉ ଦେଖିବା ଚାଲ, ଠାକୁରଙ୍କ ଦୟାରୁ ଉପରବାଲାଙ୍କର ଆଶୀର୍ବାଦ ରହିବା ଦରକାର, ଭଲରେ ଭଲରେ ପହଞ୍ଚିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଜାଲ ବସିଛି କେମିତି ଦେଖ ନଈ ମଝିରେ। ସାଙ୍ଗମାନେ ଦେଖନ୍ତୁ, ସେ ଦି ଜଣ ହାଲିଆ ହେଇକି ଆଗରେ ଆଗରେ ଆସିଥିଲା, ଏବେ ଆଉ ପଛ ହେଇଗଲେ। ଆମେ ଏବେ ତ ଆଗକୁ ଯାଉଛୁ। ସାଙ୍ଗମାନେ କଣ ହଉଛି ଦେଖ ଦି ଜଣ ଯାକ। ସାଙ୍ଗମାନେ, ବର୍ତ୍ତମାନ ଆମେ ସେପଟରେ ଜାଲ ବସି ବୋଲି ଏପଟରେ ଯାଇ ହଉନି, ଆମେ ବର୍ତ୍ତମାନ ଆଗ ପଟରେ ସେପଟରେ ବୁଲିକି ଯିବାକୁ ପଡ଼ିବ। ସେ ଆମର ସେ ମହାବୀର ମନ୍ଦିର, ସେଇଟା ସେ ଡିପୁ ପୁରା ନଈ ମଝିରେ। ଚାଲନ୍ତୁ ଯିବା, ଆଉ ପାଖାପାଖି ହେଇଗଲେ ନିହାତି ଆଉ 150 ମିଟର ଅଛି। ଆଉ ଚାଲନ୍ତୁ ବୁଲି ବୁଲି ଯିବା, କାହିଁକିନା ଜାଲ ବସି ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖ କୋଉ ପରିସ୍ଥିତିରେ ଏବେ ଫସି ଯାଇଛି, ଆଉ ଯାଇପାରୁନି। ଦେଖ ତ, ମାନେ ନଈ ପୁରା ନଈ ପାଣିରେ କେମିତି ଆଳିଆ ହେଇଛି, ମାନେ ସାଙ୍ଗମାନେ ଦେଖନ୍ତୁ ସେ ଆଳିଆ ଗୁଡାକ। ସାଙ୍ଗମାନେ ଦେଖନ୍ତୁ କି ବଗ ଗୁଡାକ, ମୁଁ ନାଁ ଜାଣିନି, ପୁରା ମାଛ ଖାଉଛନ୍ତି ପାଣି ଦେହରେ ବସି ବୁଡି ବୁଡି। ଦେଖନ୍ତୁ ଲମ୍ବା ଲମ୍ବା ମୁହଁ, ଠଣ୍ଟ ଗୁଡାକ ଲମ୍ବା ଲମ୍ବା, ଆଉ ଦେଖନ୍ତୁ ଉଡ଼ିକି ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ଡଙ୍ଗା ଆଉ ଚାଲୁନି। ଦେଖନ୍ତୁ ଆମର ନାଉରିଆ ଓହ୍ଲେଇକି ଲାଷ୍ଟ ଡଙ୍ଗା ପେଲିଲେ। ଆମର ଶଳା ହେଲା ନାଉରିଆ ଆଜି, ଆମ ବର୍ତ୍ତମାନ ଆମର ନାଉରିଆ ହେଇଗଲା ଆଜି। ସାଙ୍ଗମାନେ ଦେଖନ୍ତୁ କେତେ ବାଟ ପୁରା ବି ବର୍ତ୍ତମାନ ପେଲି ପେଲି ଯିବାକୁ ପଡ଼ିବ। ଦେଖନ୍ତୁ ସେପଟେ ସେ ଡଙ୍ଗା ପଛ ଡଙ୍ଗା ପେଲି ପେଲି ତାଙ୍କ ଟାଣି ଟାଣି ଆଣୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଏ ବର୍ତ୍ତମାନ ଚାରିଟା ଯାକ ଶଳା ମୋର ଡଙ୍ଗା ପେଲିଲେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ହେଇଗଲେ ଆଉ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ଦେଖ ମହାବୀର ମନ୍ଦିର। ଆଉ ଚାଲନ୍ତୁ ଭିତରକୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ପାଣିରେ ବର୍ତ୍ତମାନ ଆଉ ଡଙ୍ଗା ଆସିଲାନି ପାଖକୁ, ସମସ୍ତେ ଓହ୍ଲେଇକି ଚାଲି ଚାଲି ଆସୁଛନ୍ତି। ଆଉ ଏଇଠି ଏ ପାଣିରେ ସେ ଦି ଜଣ ସେଠି ଠାକିକି ରହିଲେ, ଆସିପାରୁନାହାନ୍ତି ପଛରେ। ସାଙ୍ଗମାନେ ଦେଖନ୍ତୁ, ଏଇଠି କୋଉ ହଂସ ଗୁଡାକ ଏଇଠି ତାଙ୍କର ବୋଧେ ପାଳୁଛନ୍ତି ଏଇଠି ଏ ଜାଗାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆମର ବର୍ତ୍ତମାନ ବାଜିଗଲେ 1:15, ଆଉ ବହୁତ ସମୟ ଲାଗିଗଲେ ନଈରେ ଆସିବା ପାଇଁ। ଚାଲନ୍ତୁ, ଆମେ ଯିବା ଏବେ ମହାବୀର ମନ୍ଦିର ଦେଖିବା। ଏଇ ଜଙ୍ଗଲ ଭିତରେ ଡିପୁ ନଈ ମଝିରେ। ଚାଲନ୍ତୁ ସମସ୍ତେ, ମାଡ଼ିକି ଚାଲ, ମାଡ଼ିକି ଚାଲ, ଆଗକୁ ଚାଲ। କଣ୍ଟା ଅଛି, ଦେଖିକି ଚାଲିବେ, କଣ୍ଟା ଅଛି। ଖାଲି ପାଦରେ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଖାଲି ବାଦାମ ଗଛ ଆଉ କ'ଣ ଏ ଆକାଶିଆ ଗଛ ଅଛି ତା ଭିତରେ, ଜଙ୍ଗଲ ମାନେ ନଈ ମଝିରେ ଭଲ ଲାଗୁଛି। ଦେଖନ୍ତୁ, ତା ଭିତରେ ନଡ଼ିଆ ଗଛ ଅଛି ଆଉ ପାଣି ଫାଣି ବୋଧେ ଏତେ ଉଠୁନି ନଈରେ। ଆଉ ଚାଲନ୍ତୁ ଦେଖିବା, ମନ୍ଦିର ପାଖାପାଖି ହେଇଗଲେ ବର୍ତ୍ତମାନ। ସାଙ୍ଗମାନେ, ଏପଟେ ରୋଡ଼ଟା ଥିଲା, ଆମେ ସେପଟେ ପଶି ଯାଇଛୁ ଡାଇରେକ୍ଟ। ଦେଖନ୍ତୁ, ଆମ ମନ୍ଦିର ଗେଟ୍ଟା ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ସେମାନେ ଚାଲନ୍ତୁ, ମହାମାରୀ ମନ୍ଦିର କେତେ କେମିତି ସୁନ୍ଦର ଲାଗୁଛି ଦେଖିବା। ନଈ ମଝିରେ ଡିପୁରେ ମନ୍ଦିରଟା ହେଇଛି। ଆଉ ବହୁତ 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 ଟାଇମ୍ ଲାଗିଲା ଆସିବା ପାଇଁ। ଆଉ ଚାଲନ୍ତୁ, ଆମ ଫ୍ୟାମିଲି ସବୁ ସେପଟରେ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଚଉରାଟା ଆଉ ଠାକୁର ମନ୍ଦିର ଦେଖନ୍ତୁ, ମହାବୀର ମନ୍ଦିର ଭଲ ମସ୍ତ ଲାଗୁଛି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଆସନ୍ତୁ। ସାଙ୍ଗମାନେ, ପ୍ରବେଶ ବର୍ତ୍ତମାନ କରୁଛି। ଦେଖନ୍ତୁ, ପ୍ରଭୁ ଠାକୁର ଅଛନ୍ତି ଏଠି, ଘଣ୍ଟି ବାଜିବେ। ମହାବୀର ମନ୍ଦିର, ହନୁମାନ, ଜୟ ବଜରଙ୍ଗ ବାଲି। ଟିକେ ଘଣ୍ଟି ବାଡ଼େଇ ଦେଲ, ଘଣ୍ଟି ବାଡ଼େଇ ଦେଲ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ନଈ ମଝିରେ ଡିପୁ, ଭଲ ଲାଗୁଛି ଦେଖିବା ପାଇଁ। ସେ ଯିଏ ଯାହାର ସମସ୍ତେ ଚନ୍ଦନ ଲଗାଇବାରେ ବ୍ୟସ୍ତ। ଦେଖନ୍ତୁ, ମନ୍ଦିରଟା ବହୁତ ବଡ଼ ମନ୍ଦିର। ଆଉ ଚାଲନ୍ତୁ, ପଛପଟେ ପ୍ଲେସଟା ସୁନ୍ଦର ଭାବେ କରିଛନ୍ତି ଆଉ ଭଲ ଲାଗେ ମନ୍ଦିର ଦେଖିବା ପାଇଁ, ମସ୍ତ ଲାଗୁଛି ଆଉ ବଢ଼ିଆ ଲାଗୁଛି। ମନ୍ଦିରଟା ପୁରା ହେଭି ମନ୍ଦିର ହେଇଛି। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଜାଗା ଏଇଟା ଦେଖେଇବି ବୁଲି ବୁଲି। ସେମାନେ ଦେଖନ୍ତୁ, ମନ୍ଦିର ପ୍ଲେସଟା ମସ୍ତ ହେଇଛି। ଏଠି ଗୋଟେ ଛୋଟ କୁଆଟା ଅଛି, ମିଠା ପାଣି ମଟର ଲାଗିଛି ବୋଧେ। ଦେଖନ୍ତୁ, ଏପଟେ ଗୋଟେ ବରଗଛ, ତାର ଗୋଟେ ଚଉରା ହେଇଛି, ସୁନ୍ଦର ଲାଗୁଛି ଦେଖିବାକୁ। ସେମାନେ ଦେଖନ୍ତୁ, ଭଲ ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ମନ୍ଦିରର ଗୋଟେ ରହିବା ପାଇଁ ବାବା ମାନଙ୍କର ଆଶ୍ରୟ ଘର ହେଇଛି ଏଇଟା। ଦେଖନ୍ତୁ, ଆଉ ଭଲ ଲାଗୁଛି ମନ୍ଦିରଟା। ନଈ ମଝିରେ ନା, କିଏ ଆସୁଥିବେ, କ'ଣ ପର୍ବପର୍ବାଣି ଟିକେ ବୁଝିବା ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି। ସେମାନେ ମସ୍ତ। ଏଇଠି ବାବାଙ୍କର ପୁରୁଣା ବାବା ବୋଧେ ଆଗରୁ ଥିଲେ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଠାକୁର ଅଛନ୍ତି ଏଠି। ଜୟ ବଜରଙ୍ଗବାଲି। ବାବାଙ୍କ ସାଙ୍ଗରେ ଟିକେ ପରାମର୍ଶ ନେବା, କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମର ସବୁ ପଳେଇ ଆସୁଛୁ, ଦର୍ଶନ ସରିଛି, ସୁଟ୍ ସାଟ୍ ଆମର କରିବା କଥା ଭିଡ଼ିଓ କରିସାରିଛୁ। ବର୍ତ୍ତମାନ ଆମ ବାବାଙ୍କ ସାଙ୍ଗରେ କଥା ହେଇକି ଟିକେ ଜାଣିବା ଏଇ ମନ୍ଦିର କେତେ ବର୍ଷର ଆଉ ପୁରୁଣାର ଆଉ କ'ଣ ପର୍ବପର୍ବାଣି ଆମର হয়, ପୂଜା ଫୂଜା କେଉଁ ଟାଇମ୍ରେ, କେଉଁ ତିଥିରେ, ଆମେ ଟିକେ ବୁଝିବା ବାବାଙ୍କ ସାଙ୍ଗରେ। ବାବା ଏଇଠି ଅଛନ୍ତି, ଦେଖନ୍ତୁ। ଆଉ ବାବାଙ୍କ ନାଁଟା କ'ଣ କହିଲେ ବାବା?
ଗୋବର୍ଦ୍ଧନ ଦାସ।
ଗୋବର୍ଦ୍ଧନ ଦାସ। ଆପଣମାନେ ଏଇ ଯେଉଁ ମନ୍ଦିରଟା କେତେ ବର୍ଷର ମନ୍ଦିର?
ମନ୍ଦିର ତ ବହୁତ ପୁରୁଣା ମନ୍ଦିର। ବାବାଙ୍କର, ଆମର ଯୋଉ ରାଜୁ ବାବା, ତାଙ୍କର ପ୍ରଥମ ସାଧନା ପୀଠ ଏଇ। ଯିଏକି ସେ ଏଠି ସାଧନା ପ୍ରାପ୍ତ ହେଇକି ଆମର ନୂଆ ଗାଁ ଆଶ୍ରମରେ ଅଛନ୍ତି।
ଆଜ୍ଞା, ଏଇଟା ମାନେ କୋଉ ଜାଗାରେ ଯାଉଛି, କୋଉ ଗାଁରେ ମନ୍ଦିରଟା?
ଏଇଟା ଆମର ପଠାଣ୍ଡିଆ ବୋଲିକିରି ଆଶ୍ରମର ନାଁ।
ଆଚ୍ଛା, କୋଉ ଆମର ପର୍ବ ପୂଜା ପୂଜି, ହୋମ ଯଜ୍ଞ ଫଜ୍ଞ କେବେ হয়?
ଆମର ଏଇ ସଂକ୍ରାନ୍ତି ଟାଇମ୍, ତାପରେ ରାମନବମୀ, ଏଥିରେ ସବୁ ତାର ପର୍ବ।
ଆଚ୍ଛା, କୋଉ ମାସ ପଡ଼େ ସେଇଟା?
ସେଇଟା ମୁଁ କହିପାରିବିନି, ଏଇ ତାର ମୁଖ୍ୟ ପର୍ବ ସବୁ ଆଉ।
ଆଚ୍ଛା, ହଉ, ଠିକ ଅଛି। ବାବାଙ୍କ ସାଙ୍ଗରେ ଟିକେ ଅଭିଜ୍ଞତା ନେଇଯା, ଆଉ ଜଣ ବାବାଙ୍କ ସାଙ୍ଗରେ ଟିକେ ପଚରା ପଚରି କରି ବୁଝିବା।
ତାପରେ ଗୋଟେ ଜିନିଷ କ'ଣ, ଆମେ ଜୀବନରୁ ମୁକ୍ତି ପାଇବାକୁ ହେଲେ
ଦେଖନ୍ତୁ, ଆମର ଏଇଠି ବାସୁଦେବ ଠାକୁର ଅଛନ୍ତି, କିନ୍ତୁ ଭିତରୁ ମୁଁ ଯାଇପାରୁନି, ଏପଟେ ଦେଖାଉଛି। ଆମ ବାବାଙ୍କର ଏଇଟା ପର୍ସନାଲି ପୂଜା କରନ୍ତି ନା ଆପଣ? ଆଚ୍ଛା, ହଁ, ଠିକ ଅଛି। ବାବା ଆମର ବହୁତ ଜ୍ଞାନ ଦେଇଛନ୍ତି, କିଛି ଆମର ବାର୍ତ୍ତା ଦେଇଛନ୍ତି ଏ ମନ୍ଦିର ବିଷୟରେ। ଆଉ ଚାଲନ୍ତୁ ଆଗକୁ ଯିବା। ବାବାଙ୍କର ଏଇଟା ଆମର ରୋଷେଇଶାଳ ଏଇଟା। ଆଉ ଏପଟେ ତ ଆପଣମାନେ ଦେଖିଲେ ଆଶ୍ରମ ଘର କରିଛନ୍ତି ଏପଟରେ। ଆଉ ଭଲ ଲାଗୁଛି ପ୍ଲେସଟା। ବାବାଙ୍କର ରହୁଛନ୍ତି 6-7 ଜଣ ବାବା ଏଇଠି ରହୁଛନ୍ତି। ଆଉ ଯିଏ ଯାହାର ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ଭଲ ପ୍ଲେସ୍। ଆପଣଙ୍କୁ ଆଡ୍ରେସ୍ ଦେଇଦେବି। ସାଙ୍ଗମାନେ ଦେଖନ୍ତୁ, ଏପଟ ମାନେ ଏପଟରୁ ଡିପୋଟା ବହୁତ ଡିପୋ, ମାନେ ଏପଟରୁ ସେପଟରେ ଗୋଟେ ମାନେ ହାଫ୍ କିଲୋମିଟର, ଆଉ ସେପଟରୁ ଗୋଟେ ଏପଟେ, ମାନେ ଚାରିପଟରୁ ହାଫ୍ କିଲୋମିଟର ହାଫ୍ କିଲୋମିଟର ମଝାମଝିରେ ମନ୍ଦିର। ଭଲ ଲାଗୁଛି ପ୍ଲେସଟା, ପୁରା ଜଙ୍ଗଲ ସବୁ ଗଛ ଅଛି, ଆମ୍ବ ଗଛ ଅଛି, ସବୁ ଭେରାଇଟିର ଗଛ ଏଇଠି ଅଛି। ମିଠା ଅଂଶ ଟିକେ ରହୁଛି ଏ ଜାଗାରେ ମଝାମଝି ଡିପୁରେ। ଆଉ ଚାଲନ୍ତୁ। ଦେଖ, ମୁଁ ମୋ ପୁଅ କୋଉଠି କ'ଣ ଚଢ଼େଇ ଯାଉଛି ମନ୍ଦିର ଉପରେ, କଥା ମାନୁନି ଜମାରୁ। ଇଆଡ଼କୁ ଆସ ବାବା, ଇଆଡ଼କୁ ଆସ। ଆଉ ଥରେ କରିଦେଲ ନମ, ଆଉ ଥରେ କରିଦେଲ, ଆଉ ନମ କରିଦିଅ। ଦେଖନ୍ତୁ, ମୋ ପୁଅ ପୁରା ଲାଞ୍ଜ ଉପରେ ବସେଇଛି, ପୁରା ସିଂହ ଉପରେ। ଦେଖନ୍ତୁ, ଝୁଲୁଛି, ମୁଁ ସିଂହ ପୁରା ପାଟିରେ ଲାଗିକି ସେ। ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ପୁରା ନଈ ମଝିରେ ଆସିଛି ଡିପୋରେ, ପୁରା ମସ୍ତ ଲାଗୁଛି। ମହାବୀର ମନ୍ଦିର ବହୁତ ବଡ଼ ମନ୍ଦିରଟା। ଆଉ ଆପଣମାନଙ୍କୁ କ'ଣ କହିବି, ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ କରିଛି ଫାଷ୍ଟରୁ ଲାଷ୍ଟ ଯାଏ, ମୁଁ କେମିତି କ'ଣ ଆସିଛି। ଆଉ ଆପଣମାନେ ସେମିତି ଆସନ୍ତୁ ଏଇ ଜାଗାରେ, ଭଲ ଲାଗିବେ। ପୂର୍ବ ପର୍ବ ଆମର ପୂଜା ଟାଇମ୍ରେ କେଉଁ ଟାଇମ୍ରେ ଆମେ ଆଉ ଜଣକୁ ବାବା ସାଙ୍ଗରେ କଥା ହେଇକି ଡିଟେଲ୍ସ ନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ। ଆମ ଆଉ ବାବା ଆମକୁ ପଚାରିବାକୁ ଆସିଥିଲେ, ପ୍ରସାଦ ଟିକେ କରିକି ଯିବାର ଅଛି। ଆଉ ଚାଲନ୍ତୁ, ବାବା ଆସନ୍ତୁ, ତାଙ୍କ ସାଙ୍ଗରେ ଟିକେ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ଆମର ଯେଉଁ ବାବା ଆମକୁ ଯେଉଁ ପରାମର୍ଶ ଫାଷ୍ଟ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଇଥିଲେ, ସେ ବାବା ଆମର ବର୍ତ୍ତମାନ ଏଇ ମନ୍ଦିରକୁ ଆସିଥିଲା 8-9 ଦିନ ହେବ। ସେ ବାବା ଯାହା କହିଛି ଭଲ କଥା କହିଛି, ଆଉ କିଛି ଜାଣିନାହାନ୍ତି। ଆଉ ପୁରୁଣା ବାବା ଯେଉଁ ପୁରୁଣା ଅଛନ୍ତି ଏ ମନ୍ଦିର ବାବା, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ସେ ବାବା ଆସନ୍ତୁ, ଆଉ ଆପଣମାନେ ୱେଟ୍ କରନ୍ତୁ, ଥୋଡ଼ା ଆସେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଆମ ମଠରେ ଯେଉଁ ମହାବୀର ମନ୍ଦିର ଅଛୁ, ସେଇଠି ଗୋଟେ ବିଲେଇ ଆମ ସାଙ୍ଗରେ ମିଶି ଯାଇଛି। ମୋ ପୁଅ ଖେଳୁଛି, ମୋ ଶାଳୀ ଖେଳୁଛି, ମୋ ସ୍ତ୍ରୀ ଖେଳୁଛି। ଦେଖନ୍ତୁ, ବିଲେଇ ମାନେ ଦୂରକୁ ଯାଉନି, ତା ପାଖରେ ପାଖରେ ରହୁଛି। ଏତେ ମାନେ ଶିକିରା ବିଲା, ମସ୍ତ ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ଆଶ୍ରମର, ଆମର ଯେଉଁ ମହାବୀର ମନ୍ଦିରର ଆଶ୍ରମର ଆମର ଯେଉଁ ଅଛନ୍ତି ପୁରୁଣା ବାବା ସାଙ୍ଗରେ ଟିକେ କଥାବାର୍ତ୍ତା ମୁଁ ହେବି। ଆଉ ଚାଲନ୍ତୁ, ତାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କରି କ'ଣ ବିଷୟରେ ଜାଣିବା। ଚାଲନ୍ତୁ, ବାବା ଆମର ବର୍ତ୍ତମାନ ଏଇଠି ବସିଛନ୍ତି। ଆଉ ଚାଲନ୍ତୁ, ବାବା ସାଙ୍ଗରେ କ'ଣ କଥାବାର୍ତ୍ତା ଟିକେ ହେବା। ବାବା କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲନ୍ତୁ ବାବା, ମୁଁ କହୁଥିଲି ଆପଣଙ୍କର ଇଏ ମଠରେ କେତେ ବର୍ଷ ହେଲା ଆପଣମାନେ ଅଛନ୍ତି?
ଆମେ ପ୍ରାୟ 20 ବର୍ଷ ପାଖାପାଖି। ମଠ ଚାଲିଲେ 22-23 ବର୍ଷ।
ଏ ମହାବୀର ମଠରେ 20 ବର୍ଷ ହେଇଗଲେ?
ହଁ।
ଆଚ୍ଛା, ବହୁତ ଖୁସି ଲାଗୁଛି।
ପୁରା ପ୍ରଥମ ତ ଆଉ।
ହଁ, ଆଉ କେବେ ପୂଜା ପର୍ବ ଫର୍ବ କେବେ হয় କି ଏଇ ଜାଗାରେ?
ଆର୍ ଆମ ଆଶ୍ରମର ମୁଖ୍ୟ ପର୍ବ ହେଉଛି ଶ୍ରୀରାମ ନବମୀ। 3 ଦିନ ଧରି ଶ୍ରୀରାମ ନବମୀ ଅଷ୍ଟପ୍ରହରୀ ନାମଯଜ୍ଞ হয়। 40-50 ହଜାର ଲୋକ ଆସନ୍ତି, ଯାଆନ୍ତି। ତାପରେ ହେଉଛି ପ୍ରତି ସଂକ୍ରାନ୍ତି ପ୍ରବଳ ଲୋକ। ମଙ୍ଗଳବାର, ଶନିବାର ବି ଲୋକ ଆସନ୍ତି, କମ ବେଶୀ ଆସୁଛନ୍ତି, ଯାଉଛନ୍ତି। ନଈ ପାରି ହେବା କଥା ତ, କିନ୍ତୁ ସଂକ୍ରାନ୍ତି ଦିନ ବେଶୀ ଲୋକ, 1000, 1500, 2000, 5000 ପର୍ଯ୍ୟନ୍ତ ବି হয়।
ଆଜ୍ଞା, ଠିକ ଅଛି। ବାବା, ଆପଣଙ୍କର ନାଁଟା?
ମୋ ନାଁ ଆଜ୍ଞା ଏଠି ଭୋଳା ବାବା ନାଁରେ ପରିଚିତ। ଆଜ୍ଞା।
ଆଉ ଠିକ ଅଛି, ବହୁତ ଭଲ ଲାଗୁଛି। ଆମର ଏଇ ଯୋଉ ନଈରେ ପାଣି ଫାଣି ହେଲେ ଏଇଟା ବୁଡ଼ିଯାଏ ନା ସେମିତି ରହେ?
ନା। ନା। ବୁଡ଼ି ନାହିଁ, ଆଜି ଯାଇ ବି ବୁଡ଼ି ନାହିଁ। ମହାବାତ୍ୟାରେ କ'ଣ ହେଇଥିଲା ଆମେ ତ କହିପାରୁନୁ, କିନ୍ତୁ ବୁଡ଼ି ନାହିଁ। ଆଜି ପର୍ଯ୍ୟନ୍ତ ବି ବୁଡ଼ି ନାହିଁ। ଯେତେ ବାତ୍ୟା ଫାତ୍ୟା ଯାଇଛି, ହୁଡ କି ପାଇଲିଂ ହଉ କି ଫନି ହଉ କି ଅମ୍ଫାନ ହଉ, ଏସବୁରେ କିଛି କ୍ଷତି ହେଇନାହିଁ। ଗଛ ଫଛ ଭାଙ୍ଗେଇ, କିନ୍ତୁ ବୁଡ଼ା ବୁଡ଼ି ହେଇନି।
ଆଚ୍ଛା, ବହୁତ ଖୁସି ଲାଗୁଛି ବାବାଙ୍କ ସାଙ୍ଗରେ ଟିକେ ପରାମର୍ଶ ନେଇକି। ଆଉ ଆପଣମାନେ ଶୁଣିଥିବେ ବାବାଙ୍କର କେଉଁ ବାରରେ କେଉଁ ତିଥିରେ ପୂଜା ହୁଏ, ହୋମ ହୁଏ, ଯଜ୍ଞ ହୁଏ। ଆଉ ଯେଉଁ ପୁରୁଣା ଆମର ଯେଉଁ ନୂଆ ବାବା ଆସିଥିଲେ, ତାଙ୍କ ସାଙ୍ଗରେ ଯାହା ଯୋଗାଯୋଗ କରିଥିଲି। ଏଇଟା ଆମର ହେଲା ଏ ମଠର ପୁରୁଣା ବାବା, 20-22 ବର୍ଷ ହେଲା ଆମର ଇଏ ସେବା କରୁଛି ଏଇ ଜାଗାରେ। ଆଉ ଚାଲନ୍ତୁ, ଆଉ ପଛରେ ଆମର ଯେଉଁ ଗ୍ରାମବାସୀ ଭାଇ ଜଣେ ବସିଛନ୍ତି, ତାଙ୍କ ସାଙ୍ଗରେ ଟିକେ କ'ଣ ବୁଝିବା। ଭାଇ, ଟିକେ କ'ଣ ଆପଣଙ୍କ ନାଁଟା?
ଜୟ ଶ୍ରୀରାମ, ମୋ ନାଁ ବାପି। ଏ ମହାବୀର ଆଶ୍ରମ ହେଉଛି ନୂଆ ଗାଁ ବାବା ଯୋଉ ରାଜୀବ ଲୋଚନ ଦାସ ବାବାଙ୍କର। ସେ ବାବା 22-23 ବର୍ଷ ତଳେ ମହାବାତ୍ୟାର ପରେ ପରେ ଆସିକିରି ଏଠି ପହଞ୍ଚିଲେ। ଝାମୁଘରର ଗୋଟେ ଚାଳିଆ କଲେ। କରିକିରି ବାବା ବି ରାତ୍ରି ଯାପନ କଲେ, ଏଠି ପ୍ରସାଦ କଲେ, ଅରୁଆ ଅନ୍ନ, କ୍ଷୀରି, ଖଟା କରିକିରି ବାବା ରହିଲେ। ତାପରେ ଧୀରେ ଧୀରେ ବାବା ଆସୁ ଆସୁ ଏଠି ବାବା ଆସିକିରି ଧ୍ୟାନ କରନ୍ତି। ବହୁତ ଦୀର୍ଘ ସମୟ ଧରିକି ଧ୍ୟାନ। ତାପରେ ଧୀରେ ଧୀରେ ବାବା ଏଠି ଠାକୁର ସ୍ଥାପନ କଲେ। କରିବା ପରେ ପ୍ରଭୁଙ୍କ କୃପା ଧୀରେ ଧୀରେ ସବୁ ବାବାଙ୍କର
ଆସ୍ତେ ଆସ୍ତେ ବଢି ଚାଲିଛି।
ଆଜ୍ଞା, ଠିକ ଅଛି। ଆମର ଏଇଟା ଆମର କୋଉ ଜାଗାରେ ଏଇ ମଠଟା ଯାଉଛି?
ଏ ଆଶ୍ରମଟା ହଉଛି ଆମ୍ବିକି କାଙ୍କଣ ଏରସମା, ଜଗତସିଂହପୁର ଜିଲ୍ଲା। ଇଏ ଆଶ୍ରମ ବାବାଙ୍କର ବହୁତ କଷ୍ଟର।
ପୁରୁଣା ନାଁ ହଉଛି ପଠାନଡିଆ।
ପଠାନଡିଆ।
କିନ୍ତୁ ବର୍ତ୍ତମାନ ନାଁ ଚେଞ୍ଜ କରି କରାଯାଇଛି ପରମାନନ୍ଦ ଡିଆ ମହାବୀର ଆଶ୍ରମ।
ଆଚ୍ଛା ଆଚ୍ଛା ହଉ, ଠିକ ଅଛି।
ଅବିକା ସୁକାନ୍ତ ବାବା ଆଉ ଭୋଳି ବାବା ଯିଏ ଆମର ଏବେ କହୁଛନ୍ତି, ଆଶ୍ରମରେ ରହୁଛନ୍ତି। ଭୋଳି ବାବା ଜଣେ ଗ୍ରାଜୁଏଟ ବାବା। ପ୍ରଥମେ ପ୍ରଥମେ ସେତେବେଳେ ପାଠ ପଢୁଥିଲେ, ଆସୁଥିଲେ। ତାପରେ ପାଠ ପଢା ଛାଡି ବାବା ତ ବ୍ରହ୍ମଚାରୀ ହେଇଯାଇଛନ୍ତି। ବାବା ସଂସାର କରୁନାହାନ୍ତି କି ଆମର ଯୋଉ ସୁକାନ୍ତ ବାବା ଅଛନ୍ତି, ସିଏ ବି ସଂସାରିକ ନୁହଁ। ଆଉ ଏଠି ହଉଛି ପଣା ସଂକ୍ରାନ୍ତି, ବିଶ୍ୱକର୍ମା ସଂକ୍ରାନ୍ତି, ଏସବୁ।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ଏଠି ବଡ଼ ସଂକ୍ରାନ୍ତି, ବେଶୀ ଲୋକ ହୁଅନ୍ତି। ଏଇ ଚାରିଟା ସଂକ୍ରାନ୍ତିରେ ବେଶୀ ଲୋକ ହୁଅନ୍ତି।
ଠାକୁରଙ୍କର ଉତ୍ସର୍ଗ ହଉଛି ଶ୍ରୀରାମ ନବମୀ।
ଶ୍ରୀରାମ ନବମୀ ବାର୍ଷିକ ଅନୁଷ୍ଠାନ ଆମର।
ହଉ, ବାବାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ଆଲୋଚନା ହେଇଛି ଆଉ ଆମ ଗ୍ରାମବାସୀ ଭାଇଜଣଙ୍କ ସାଙ୍ଗରେ କଥାବାର୍ତ୍ତା ବହୁତ ଆଲୋଚନା ହେଇସାରିଛି। ଆଉ ବର୍ତ୍ତମାନ ବାବାଙ୍କର ଯୋଉ ପରାମର୍ଶ ଦେଇଛି, ଯୋଉ ତିଥି ବାରରେ ଆପଣମାନେ ସେ ବାରରେ ଆସିବେ ଆଉ ବାବାଙ୍କର ପ୍ରସାଦ ନେଇକି ଯିବେ। ଭଲ ଲାଗୁଛି, ଭଲ। ଆମର ଏଇ ନଈ ମଝିରେ ଡିପୁରେ ପୁରା ମନ୍ଦିରଟା ଆମର ହେଇଛି ମହାବୀର।
ଯାହାକି ଓଡ଼ିଶାରେ ବି ଭାଇ ଦୁଇଟି ମଠ।
ଆଉ ଆମର ସେ ବାବାକୁ ତ ଆପଣମାନେ ଚିହ୍ନିଥିବେ, ସେ ଭିଡ଼ିଓରେ ଦେଖିଥିଲେ। ସେ ବାବା ଯାହା ପରାମର୍ଶ ଦେଇଥିଲେ, ଭଲ କଥାବାର୍ତ୍ତା କରିଥିଲେ। ସେ ବାବା ବର୍ତ୍ତମାନ ନୂଆ ଆସିଥିଲେ, 8 9 ଇଏ 9 ଦିନ ହବ। ଏ ବାବା ଆମର ଅଛନ୍ତି 20-22 ବର୍ଷ। ଆଉ ଆମର ତ ସେ ଗ୍ରାମବାସୀ ଭାଇ ଜଣେ ଅଛନ୍ତି, ସହଯୋଗ କରୁଛନ୍ତି ଏ ଜାଗାରେ।
ପୁରୁଣା। ପୁରା ଆରମ୍ଭରୁ ତ ତାଙ୍କର ସହଯୋଗ ଆଉ ଗ୍ରାମବାସୀଙ୍କର।
ଆରମ୍ଭରୁ ସେ ଭାଇ, ସେ ବାବା ଆମର ସେ ଗ୍ରାମବାସୀ ଆମର 20-22 ବର୍ଷ ପୁରା ପୁରୁଣାରୁ ରହିକି ଆସୁଛି।
ସହିତ ଆମେ
ହଁ, ମିଶି ମାସିକି ରହୁଛନ୍ତି। ଭଲ ଜାଗା, ଆପଣମାନେ ଆସନ୍ତୁ ଆଉ ପ୍ରସାଦ ସେବନ କରି ଯାଆନ୍ତୁ। ଆଉ ଆପଣମାନେ କଣ କହିବେ?
ଇଏ ଆଶ୍ରମ
ରହିଲି। ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବାକୁ ବସି ଯାଇଛୁ। ଆଉ ସମସ୍ତେ ତ ଆମର ଦେଖନ୍ତୁ, ସେପଟରେ ଏପଟରେ ଆଉ ଏପଟରେ ଅଛନ୍ତି। ସବୁ ଦେଖନ୍ତୁ, ସବୁ ଆମର ଶଳାମାନେ ଏ ସାଇଡରେ ବସିଛନ୍ତି। ବାବା ପ୍ରସାଦ ସେବନ କରିସାରିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବାବା ଆମକୁ ପ୍ରସାଦ ଦେବ, ମାନେ ପ୍ରସ୍ତୁତି ଚାଲିଛି ତାଙ୍କର ଦବା ନେବାରେ। ଆଉ ଯାହା ହଉ, ବହୁତ ସହଯୋଗ କରୁଛନ୍ତି, ବହୁତ ଭଲ ଲାଗୁଛି ଆସିକି ଏ ଜାଗାରେ। ମୁଁ ଭାଗ୍ୟରେ ନଥିଲା ମୁଁ। ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସାଦ ସେବନ କରିସାରିଛୁ ଆଉ ବାବାଙ୍କର ଯାହା ଥିଲା ଆଡ଼ଜଷ୍ଟ କରି ଆମକୁ ଦେଇଛି। ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ଆସିଛି ଏତେ ଦୂରରୁ ଆଉ ପ୍ରସାଦ ସେବନ କରୁଛୁ।
ଗୋଟେ last
ଆଉ ବାବା ଆମର ବାବା ମୋ ସାଙ୍ଗରେ ମିଶି ଯାଇଛି, ଭଲ।
Last ଗୋଟେ ଚାଳିଶା।
ସାଙ୍ଗମାନେ, ବର୍ତ୍ତମାନ ଆମର ବାବା କିଛି କହିବାକୁ ଯାଉଛନ୍ତି, ଶୁଣନ୍ତୁ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ବରନ ରଘୁବର ବିମଲ ଯଶୁ ଯୋଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନିକି ସୁମିରଉ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେଉ ମୋହି ହରଉ କଳସୀ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରସାଦ ସେବନ କରି ବର୍ତ୍ତମାନ ବାହାରିବୁ ଏଇ ଗେଟ୍ରୁ। ଆମର ମୁଁ ସେପଟେ ଜଙ୍ଗଲ ଭିତରେ ପଶିକି ଆସିଥିଲି ସେ ସାଇଡ଼ରୁ, କିନ୍ତୁ ମେନ୍ ଗେଟ୍ଟା ହେଲା ଆମର ଏପଟରେ। ଆଉ ସେପଟରୁ ନଈରୁ ଏପଟେ ଆସିବ ସିଧା। ଦେଖନ୍ତୁ, ଗେଟ୍ଟା ପ୍ଲେସ୍ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଡଙ୍ଗାକୁ ଆସି ବସିଗଲୁ। ଆରାମସେ ଯିବାର ଅଛି। ନଈରେ ଟିକେ ପାଣି ବଢ଼ିଗଲେ ଆରାମସେ। ବର୍ତ୍ତମାନ ଆଉ ଡଙ୍ଗା ଠିଆ ଠିଆ ନାହିଁ, ଡାଇରେକ୍ଟ ବୋଧେ ପବନ ହେଉଛି ସିଆଡ଼କୁ ପେଲିକି ନେଇଯିବେ। ଆଉ ଆସିବା ପାଇଁ ବହୁତ କଷ୍ଟ ହେଇଥିଲା, କାହିଁକିନା ପବନଟା ମାଡ଼ ହେଇଥିଲା, ଡଙ୍ଗା ସ୍ଲୋ ଚାଲୁଥିଲା। ଏବେ ବର୍ତ୍ତମାନ ପବନରେ ପେଲି ପେଲି ନେବେ। ଆଉ ଆପଣମାନେ ଆସନ୍ତୁ ମଠକୁ, ଏନ୍ଜୟ କରନ୍ତୁ। ଭଲ ପୁରା ପ୍ଲେସ୍ ଜାଗା, ବୁଲାବୁଲି କରିବା। ଆଉ ଆପଣଙ୍କର ଠିକଣା ଅଲରେଡ଼ି ବାବାମାନେ ଦେଇ ସାରିଛନ୍ତି, କେମିତି କେଉଁ ଜାଗାରେ ପଡ଼ିବେ ଆଉ କହିବେ କେମିତି କ'ଣ। ଆଉ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ମହାବୀର ମନ୍ଦିରରୁ ପଳେଇ ଆସୁଛୁ। ବର୍ତ୍ତମାନ ଯେଉଁ ଜାଗାରେ ଆମେ ଡଙ୍ଗା ନେଇଥିଲୁ, ସେ ଜାଗାରେ ଆମେ ବାନ୍ଧିକି ଯାଉଛୁ। ଦେଖନ୍ତୁ କେତେ ଦୂରରୁ ଆମେ ଆସୁଛୁ, ଆହୁରି ଘର ଯାଇ କେତେ ବାଟ ଦୂରରେ। ଆଉ ଚାଲନ୍ତୁ, ସେପଟେ ଲାଇଟ୍ ପଡ଼ୁଛି, ଦେଖାଯାଉନି। ଆଉ ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କ'ଣ ହବା କ'ଣ ନାହିଁ କଥା ହବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସୁଛୁ। ଆଉ ଏଠି 200 ମିଟର ଅଛି ଘର, ଆଉ ବହୁତ ବାଟ। ଏବେ ଦେଖନ୍ତୁ ସୂର୍ଯ୍ୟ କେତେ ସମୟ ବୁଡ଼ିଗଲେ। ସୂର୍ଯ୍ୟ ଦେଖନ୍ତୁ, ସୂର୍ଯ୍ୟ ଆଉ ଦିଶୁନି, ପୁରା ବୁଢ଼ିଆ ବୁଢ଼ିଆ ହେଇଗଲେ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ମାନେ ଚାଲିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଚାଲିଲି। ଚାଲି ଚାଲି ଗଲି, ଚାଲି ଚାଲି ଆସିଛି। ଆଉ ମୋ ପୁଅ ଆଉ ଚାଲିପାରୁନି, ଖାଲି କାଖାଇବ, ଖାଲି କାଖା କାଖା କହି କହି ବାଟ ସାରା କାଖାଇ କାଖାଇ ଆଣିବାକୁ ପଡ଼ୁଛି। ଆଉ କ'ଣ କରିବା? ଚାଲନ୍ତୁ, ଆଉ 200 ମିଟର ଘର ଅଛି। ପୁରା ଏନର୍ଜି ନାହିଁ ଆଉ ଦେହରେ, ଚାଲିବା ଲେସ୍ ହେଇଗଲେ, ଗୋଡ଼ ହାତ ପୁରା ବଙ୍କା ବଙ୍କି ଚାଲୁଛି। ସାଙ୍ଗମାନେ, ଆଉ କ'ଣ କରିବା ଆପଣମାନଙ୍କୁ, ମୁଁ ଏବେ ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଇଗଲେ। ଆଉ ସେଇଠୁ ଆସୁ ଆସୁ ଚାଲି ଚାଲି ବହୁତ ଲେଟ୍ ହେଇଗଲା, କାହିଁକି କହିଲ ବହୁତ ରାସ୍ତା ନା। ଆଉ ଚାଲନ୍ତୁ, ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ କେମିତି ମୁଁ କହିବି ଆଉ ଜାଣିପାରୁନି। ଆଉ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ।